ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ ଆଜିର କଥାବସ୍ତୁକୁ ଆରମ୍ଭ କରିବା। ଆଜିର କଥାବସ୍ତୁର ଶୀର୍ଷକ ମୂର୍ଖ ଲୋକଙ୍କର ନୁହେଁ ଜୀବିକା, ପଣ୍ଡିତମାନେ ଶୁଣି ହେବେ ବୋକା। ଏବେ ଆସନ୍ତୁ ବିସ୍ତୃତ କଥାକୁ ଯିବା। ମୂର୍ଖ ଲୋକଙ୍କର ନୁହେଁ ଜୀବିକା। କ'ଣ ଜୀବିକା ନୁହେଁ? ଶାସ୍ତ୍ରାର୍ଥ କରିବା। ଜଣେ ଶାସ୍ତ୍ରଜ୍ଞ, ବେଦଜ୍ଞ ବା ଯିଏ ଶାସ୍ତ୍ରକୁ ଅଧ୍ୟୟନ କରିଛନ୍ତି, ତାକୁ ଅନୁଭବ କରିଛନ୍ତି, ଶାସ୍ତ୍ରରେ ଯେଉଁ କ୍ଲିଷ୍ଟ ଶବ୍ଦ ଉପଯୋଗ କରାଯାଇଛି ବା ବ୍ୟବହାର କରାଯାଇଛି, ଯିଏ ତାକୁ ବୁଝିଛନ୍ତି, କେବଳ ଯେ ଶବ୍ଦର ଅର୍ଥ ବୁଝିଛନ୍ତି ତାହା ନୁହେଁ, ଅକ୍ଷରର ମରମ, ଶବ୍ଦର ମରମ, ଶବ୍ଦାର୍ଥ, ତତ୍ତ୍ୱାର୍ଥ, ଭାବାର୍ଥ ଏବଂ ଲେଖାଯାଇଥିବା ପଙ୍କ୍ତି ବା ଧାଡ଼ି ବା ପଦ ତାର ଅନୁଭବ କରିବା ଏବଂ ତାର ଉଦ୍ଦେଶ୍ୟକୁ ଜାଣିବା, ଏହା ହେଉଛି ଜଣେ ଶାସ୍ତ୍ରଜ୍ଞ, ବେଦଜ୍ଞ ବ୍ୟକ୍ତିମାନଙ୍କର ଦକ୍ଷତା ବା କର୍ମ। ଏ କଥାକୁ ସାଧାରଣ ଲୋକମାନେ ବୁଝିପାରନ୍ତି ନାହିଁ, ବୁଝିପାରିବେ ନାହିଁ ମଧ୍ୟ। ଭାଷା ସାହିତ୍ୟରେ ବର୍ଣ୍ଣମାଳାରେ କେଉଁ ଅକ୍ଷର ସହିତ କେଉଁ ଅକ୍ଷରକୁ ଯୋଡ଼ିଲେ କ'ଣ ଫଳ ଆସେ, ତାର ତତ୍ତ୍ୱାର୍ଥ କ'ଣ ଆସେ, ଭାବାର୍ଥ କ'ଣ ଆସେ, କେଉଁ ଉଦ୍ଦେଶ୍ୟରେ ତାହା ଲେଖାଯାଇଛି, ତାର ମର୍ମ କ'ଣ, କେଉଁ ମର୍ମରେ ଲେଖାଯାଇଛି, ୟାକୁ ବୁଝିପାରନ୍ତି ନାହିଁ। ସାହିତ୍ୟିକ ଭାଷାକୁ ବୁଝିବା, ସାହିତ୍ୟିକ ଭାଷାକୁ ବୁଝିବା ସାଧାରଣ ଲୋକମାନଙ୍କ ପକ୍ଷେ ଅସମ୍ଭବ। ତେଣୁ ଯେତେବେଳେ ଆମେ ମହାପୁରୁଷମାନଙ୍କର, ଋଷିମୁନିମାନଙ୍କର ସେଇ ଗୋପନୀୟ ତଥ୍ୟ, ଗୁପ୍ତ ତଥ୍ୟ, କ୍ଲିଷ୍ଟ ଶବ୍ଦ ୟାକୁ ପାଠ କରନ୍ତି, ସେତେବେଳେ ସାଧାରଣ ସରଳ ଲୋକଟିଏ ତାକୁ ବୁଝିପାରେ ନାହିଁ। ଯେଉଁଥିପାଇଁ ଆଜି ଆପଣମାନେ ଦେଖୁଛନ୍ତି ମାଳିକାରେ ଲେଖାଯାଇଥିବା କଥା କହି ମଧ୍ୟ ତାହା ଭୁଲ ପ୍ରମାଣିତ ହେଉଛି। କାହିଁକି ଆପଣମାନେ ବିଚାର କରନ୍ତୁ। ଅଚ୍ୟୁତାନନ୍ଦ ଲେଖିଛନ୍ତି 7 ଦିନ ଅନ୍ଧାର ହେବ, ତାହା କେଉଁ ମର୍ମରେ ଲେଖିଛନ୍ତି? ଅଚ୍ୟୁତାନନ୍ଦ ଲେଖିଛନ୍ତି ଜଳ ପ୍ରଳୟ ହେବ, ତାହା କେଉଁ ମର୍ମରେ ଲେଖିଛନ୍ତି? ତ ଯେଉଁ ସଂକେତ ଦେଇଛନ୍ତି, ଯେଉଁ ସମୟ ଦେଇଛନ୍ତି, ସେ ସଂକେତ, ସେ ଭାଷାକୁ ବୁଝିବା ସହଜ ହେଇନାହିଁ କଥାକାରଙ୍କ ପକ୍ଷରେ। ପ୍ରଥମେ ଭାଷା ଜ୍ଞାନ ଥିବା ଦରକାର, ସାହିତ୍ୟ ଜ୍ଞାନ ଥିବା ଦରକାର। ଯଦି ଭାଷାକୁ ବୁଝିପାରୁନାହାନ୍ତି, ମର୍ମକୁ ବୁଝିପାରୁନାହାନ୍ତି, ତତ୍ତ୍ୱକୁ ତଥ୍ୟକୁ ବୁଝିପାରୁନାହାନ୍ତି, ତାହେଲେ ପ୍ରକାଶ କରିବା କ'ଣ ଦରକାର? ଏସବୁ ବିଜ୍ଞ ଲୋକମାନଙ୍କର କର୍ମ, ଇଏ ସେମାନଙ୍କର ଜୀବିକା। ସାଧାରଣ ଲୋକମାନଙ୍କର ଇଏ କାମ ନୁହେଁ। ଯଦି ବର୍ତ୍ତମାନ ସମୟରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ମାଳିକା ବହିଟିଏ ଦିଆଯିବ ପଢ଼ିବାକୁ, ସେ ତ ପଢ଼ି ଦେଇପାରିବେ, ତାକୁ ବୁଝିପାରିବେନି, ବୁଝିବା ଦୂରର କଥା। ଠିକ୍ ସେମିତି ବୟସରେ ବଡ଼ ହେଲେ ମଧ୍ୟ ମାଳିକାକୁ ବୁଝିବା, ଶାସ୍ତ୍ରର ଅର୍ଥକୁ ବୁଝିବା, ଗୀତ ଭାଗବତକୁ ବୁଝିବା, ତତ୍ତ୍ୱକୁ ବୁଝିବା, ତତ୍ତ୍ୱକୁ ଜାଣିବା, ଅନୁଭବ କରିବା, ଅନୁମାନ କରିବା, ଏସବୁ ଛୋଟିଆ କଥା ନୁହେଁ। ଏମାନେ ବୁଝିପାରିବେ ନାହିଁ। ପୁଣି ପଣ୍ଡିତମାନେ ଶୁଣି ହେବେ ବୋକା। ଯେଉଁମାନେ ନିଜକୁ ବର୍ତ୍ତମାନ ସମୟରେ ପଣ୍ଡିତ ବୋଲି କହୁଛନ୍ତି, ଲେଖି ଦେଉଛନ୍ତି ନାମ ସହିତ, ନିଜର ନାମ ସହିତ ଯୋଡ଼ି ଦେଉଛନ୍ତି ପଣ୍ଡିତ ଅମୁକ, ପଣ୍ଡିତ ସମୁକ, ନିଜ ନାମ ସହିତ ପଣ୍ଡିତ ଯୋଡ଼ି ଦିଆହେଉଛି। ଆରେ ମୂର୍ଖ ଦଳ, ପ୍ରଥମେ ପଣ୍ଡିତ ନାମକୁ ନିଜ ନାମ ସହିତ ଯୋଡ଼ିବା ପୂର୍ବରୁ ପଣ୍ଡିତ କାହାକୁ କୁହନ୍ତି ସେ ବାବଦରେ ତ ବୁଝ, ସେ ବାବଦରେ ଟିକେ ଜାଣ। ଦୁଇ ଧାଡ଼ି ବହି ପଢ଼ିଦେଲେ ବା 5 ଖଣ୍ଡ 50 ଖଣ୍ଡ ବହି ପଢ଼ିଦେଲେ କେହି ପଣ୍ଡିତ ହେଇଯାଏ ନା। ବହି ପଢ଼ି ଲୋକମାନଙ୍କୁ ଶୁଣେଇଦେଲେ କେହି ପଣ୍ଡିତ ହେଇପାରିବନି। ତେଣୁ ଯେଉଁମାନେ ବର୍ତ୍ତମାନ ସମୟରେ ନିଜକୁ ପଣ୍ଡିତର ଆଖ୍ୟା ଦେଇ ମାନସମ୍ମାନର ଅଧିକାରୀ ହେଉଛନ୍ତି, ସେମାନେ ପ୍ରଥମେ ବୁଝନ୍ତୁ ପଣ୍ଡିତ କାହାକୁ କୁହନ୍ତି, କେଉଁ କେଉଁ ଲକ୍ଷଣ ଥିଲେ ଜଣେ ବ୍ୟକ୍ତିକୁ ପଣ୍ଡିତ ବୋଲି କୁହାଯିବ। ଇଏ ଦାସର କଥା ନୁହେଁ, ଶାସ୍ତ୍ରର କଥା ଦେଖନ୍ତୁ। ତେଣୁ ବର୍ତ୍ତମାନ ସାଧାରଣ ଲୋକମାନଙ୍କ ଦୃଷ୍ଟିରେ ଯେଉଁମାନେ ପଣ୍ଡିତ ବୋଲାଉଛନ୍ତି ବା ସରଳ ନିରୀହ ଲୋକମାନଙ୍କ ନିକଟରେ ଯେଉଁମାନେ ନିଜକୁ ପଣ୍ଡିତ ପ୍ରତିପାଦିତ କରୁଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ଜ୍ଞାନ ଉଦୟ ହୋଇନାହିଁ ଯେ ଋଷିମୁନିମାନେ ଲେଖିଦେଇ ଯାଇଥିବା, ମହାପୁରୁଷମାନେ ଲେଖିଦେଇ ଯାଇଥିବା ସେଇ ଶବ୍ଦାର୍ଥ, ସେଇ ଭାବାର୍ଥ ବା ସେଇ ଶାସ୍ତ୍ରାର୍ଥ, ୟାକୁ ବୁଝିଲା ଭଳି କ୍ଷମତା ଏପର୍ଯ୍ୟନ୍ତ ଏମାନେ ଅର୍ଜନ କରିନାହାନ୍ତି। ତେଣୁ ଯେତେବେଳେ ସେଇଭଳି କ୍ଲିଷ୍ଟ ଶବ୍ଦଟିଏ କୌଣସି ବ୍ୟକ୍ତି ଉପସ୍ଥାପନ କରୁଛନ୍ତି, ତ ତାକୁ ସାଧାରଣ ଲୋକଟିଏ ବୁଝିବା କଷ୍ଟ ନିଶ୍ଚିନ୍ତ ହେବ। ଏଥିରେ ଚିନ୍ତିତ ହେବାର ନାହିଁ, ବ୍ୟତିବ୍ୟସ୍ତ ବିବ୍ରତ ମଧ୍ୟ ହେବାର ନାହିଁ, ଆଶ୍ଚର୍ଯ୍ୟ ବି କିଛି ହେବାର ନାହିଁ, କିଛି ନୂଆ କଥା ନୁହେଁ। ଯିଏ ସେ କ୍ଲିଷ୍ଟ ଶବ୍ଦକୁ ଜାଣିଛି ସେ କହୁଛି, ଯିଏ ତାର ଭାବାର୍ଥକୁ ଜାଣିଛି ସିଏ କହୁଛି। କାଲର ଠାର କାଲର ମା ବୁଝିପାରେ।
ଅତି ବେଶୀରେ ତା ପରିବାର ଲୋକ ବୁଝିପାରନ୍ତି, ଅନ୍ୟମାନେ ବୁଝିବା କଷ୍ଟ ହୋଇଥାଏ। ତେଣୁ ବର୍ତ୍ତମାନ ତଥାକଥିତ ପଣ୍ଡିତମାନେ ଯେତେବେଳେ କୌଣସି ସେଇଭଳି ମହାନୁଭବଙ୍କର ବା ସେଇ ମହାନ ବ୍ୟକ୍ତିତ୍ୱଙ୍କର ବାଣୀକୁ ଶୁଣୁଛନ୍ତି ବା କଥାକୁ ଶୁଣୁଛନ୍ତି, ଆଉ ସେଥିରେ କ୍ଲିଷ୍ଟ ଶବ୍ଦ ଉପଯୋଗ କରାଯାଇଛି ବା ବ୍ୟବହୃତ ହୋଇଛି, ତାର ଅର୍ଥକୁ ବୁଝି ନପାରି ଆଶ୍ଚର୍ଯ୍ୟ ହେଉଛନ୍ତି, କ'ଣ କହିଲା, ସତରେ କ'ଣ ଏମିତି ହେଇଥାଇପାରେ? ଏ କେମିତିକା ଜ୍ଞାନ? ଏଇ ଭାବନାରେ ବୁଡ଼ିଯାଆନ୍ତି। ତେଣୁ ଇଏ ଗଲା ମଧ୍ୟମ ସ୍ତରର କଥା। ତେଣୁ ଉଚ୍ଚ ସ୍ତରକୁ ଯିବାକୁ ହେଲେ ସେଇଭଳି ଉଚ୍ଚ ଜ୍ଞାନର ଅଧିକାରୀ ହେବାକୁ ପଡ଼ିବ। ପଣ୍ଡିତ ମାନେ ଶୁଣି ହେବେ ବୋକା। କେଉଁ ଜ୍ଞାନ ନା ଏ ଜଗତରେ ସତ୍ୟ ହେଉଛି ବ୍ରହ୍ମ, ଆଉ ସବୁ ହେଉଛି ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ସେ ସତ୍ୟକୁ ବୁଝିବାକୁ ହେଲେ, ସତ୍ୟକୁ ଜାଣିବାକୁ ହେଲେ, ସତ୍ୟକୁ ଅନୁଭବ କରିବାକୁ ହେଲେ ସେଇ ଯୋଗ୍ୟତାର ଅଧିକାରୀ ହେବାକୁ ପଡ଼ିବ, ସେତିକି ଜ୍ଞାନ ଆହରଣ କରିବାକୁ ପଡ଼ିବ, ସେତିକି ତ୍ୟାଗ କରିବାକୁ ପଡ଼ିବ। ତେବେ ଯାଇ ସେ ଶବ୍ଦାର୍ଥ, ସେ ଭାବାର୍ଥ, ସେ ପଙ୍କ୍ତି ବା ସେ ଧାଡ଼ି, ସେ ପଦକୁ ବୁଝିବା ପାଇଁ ସହଜ ହେବ। ଏହା ସାଧାରଣ ସରଳ ନିରୀହ ଯେ ଦୁଇ ଧାଡ଼ି ପାଠ ପଢ଼ି ଜାଣିଛି ତା ପାଇଁ ଏ କଥା ନୁହେଁ। ମାଳିକା ବୁଝିବା ଏତେ ସହଜ ନୁହେଁ। ମାଳିକାକୁ ଆପଣ ଭାବନ୍ତୁନି ଖବରକାଗଜ ଖଣ୍ଡିଏ ପଢ଼ୁଛନ୍ତି ବୋଲି। ମାଳିକା ବହିଟି ଗୋଟେ ଖବରକାଗଜ ନୁହେଁ। ଗୀତା, ଭାଗବତ, ବେଦ ଏହା କୌଣସି ମାଗାଜିନ୍ ନୁହେଁ କିମ୍ବା ଏହା କୌଣସି ଗୀତି କବିତା ନୁହେଁ। ବ୍ରହ୍ମର ସତ୍ତାକୁ ଅନୁଭବ କରିବା ପାଇଁ, ବ୍ରହ୍ମକୁ ଜାଣିବା ପାଇଁ ମୁନି ଋଷିମାନେ, ମହାପୁରୁଷମାନେ ଯେଉଁ ଅମୂଲ୍ୟ ସମ୍ପଦ ଏ ବିଶ୍ୱବାସୀଙ୍କ ନିକଟରେ ଉପସ୍ଥାପନ କରିଦେଇ ଯାଇଛନ୍ତି, ଲିପିବଦ୍ଧ କରିଦେଇ ଯାଇଛନ୍ତି, ତାକୁ ବୁଝିବା ଏତେ ସହଜ ନୁହେଁ। ତା ପାଇଁ ଜ୍ଞାନର ଆବଶ୍ୟକତା ଅଛି, ତ୍ୟାଗର ଆବଶ୍ୟକତା ଅଛି, ଧୈର୍ଯ୍ୟର ଆବଶ୍ୟକତା ଅଛି, ସହନଶୀଳତାର ଆବଶ୍ୟକତା ଅଛି। ପ୍ରଥମେ ଶାସ୍ତ୍ରକୁ ମାନି ଶିଖ। ଯିଏ ଶାସ୍ତ୍ର ଜାଣିଛନ୍ତି ତାଙ୍କୁ ସମ୍ମାନ ଦେଇ ଶିଖ। ପ୍ରଥମେ ବୁଝ, ଯାହାକୁ ସମ୍ମାନ ଦେବ ସେ ବ୍ୟକ୍ତି ଶାସ୍ତ୍ରାର୍ଥ ଜାଣିଛନ୍ତି କି ନା। ତେଣୁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବାର୍ତ୍ତା ସବୁ ପ୍ରଦାନ କରାଯାଉଛି, ଆଶା କରୁଛି ନିଶ୍ଚିନ୍ତ ଭାବରେ ଏ ବିଶ୍ୱର ଅଗଣିତ ମାନବ ଜାତି ଶୁଣିପାରୁଥିବେ। ଯେଉଁମାନେ ନିଜକୁ ତଥାକଥିତ ପଣ୍ଡିତର ପଦବୀରେ ବିଭୂଷିତ ହୋଇ ରୋଜଗାର କରି ଚାଲିଛନ୍ତି, ସେମାନେ ସଚେତନ ହୁଅନ୍ତୁ। ଯେଉଁମାନେ ତଥାକଥିତ ପଣ୍ଡିତମାନଙ୍କୁ ସମ୍ମାନ ଦେଇ ଚାଲିଛନ୍ତି, ସେମାନେ ମଧ୍ୟ ସଚେତନ ହୁଅନ୍ତୁ। ଆଜି ପାଇଁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।